ନର୍ମାଲ ଡେଲିଭରି ଚାହୁଁଥିଲେ ଫଲୋ କରନ୍ତୁ ଏହି ଟିପ୍ସ। ମା ହେବା ସବୁ ମହିଳାଙ୍କ ପାଇଁ ଖାସ୍ ମୁହୂର୍ତ୍ତ। ଏହି ସମୟରେ ନିଜ ଶିଶୁକୁ ନେଇ ସେମାନେ ଅନେକ ପ୍ରକାର ପ୍ଲାନ୍ କରିଥାନ୍ତି, ସେଣିକି ସେ କୌଣସି ସାଧାରଣ ମହିଳା କିମ୍ବା ସେଲିବ୍ରିଟି ହୋଇଥାନ୍ତୁ ନା କାହିଁକି। ଆମେ ସବୁ ଜାଣିଛନ୍ତି ଯେ ଗର୍ଭାବସ୍ଥା ସମୟରେ ବିଭିନ୍ନ ପ୍ରକାର କଥା ଉପରେ ଧ୍ୟାନ ରଖିବା ଜରୁରୀ, କାରଣ ଆପଣଙ୍କର ଗୋଟିଏ ଛୋଟ ଭୁଲ ନିଜର ଏବଂ ପିଲା ଉଭୟଙ୍କ ପାଇଁ ଘାତକ ସାଜିପାରେ। ଗର୍ଭାବସ୍ଥା ସମୟରେ ସବୁ ଛୋଟ ଛୋଟ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ନିଜ ଡାଏଟ୍ ଠାରୁ ଆରମ୍ଭ କରି ୱାର୍କଆଉଟ୍ ପ୍ଲାନ୍ ପର୍ଯ୍ୟନ୍ତ ସବୁ ଦିଗ ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ତେବେ ଏହି ସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ପ୍ରିନେଟଲ ଭିଟାମିନ୍ସ ନିଅନ୍ତୁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କର ଶିଶୁର ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଗର୍ଭାବସ୍ଥା ସମୟରେ ପ୍ରତିଦିନ ଏକ୍ସରସାଇଜ୍ କରିବା ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତ ସଞ୍ଚାଳନକୁ ଭଲ ରଖିବା ସହିତ ଚିନ୍ତାମୁକ୍ତ କରିଥାଏ। ଗର୍ଭବତୀ ମହିଳା ୱାର୍କିଂ ଏବଂ ଯୋଗ ନିଶ୍ଚୟ କରନ୍ତୁ। ଏମିତି କଲେ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ପ୍ରତିଦିନ ଏକ୍ସରସାଇଜ୍ କଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ରଖିଥାଏ। ଏମିତି କଲେ ଆପଣଙ୍କ ୟୁଟେରସ୍, ବ୍ଲାଡରକୁ ସପୋର୍ଟ କରିଥାଏ। ନର୍ମାଲ ଡେଲିଭରି ପାଇଁ ଭାରୀ ଜିନିଷ ଉଠାଇବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହା ସହିତ ସିଡ଼ି ଚଢ଼ିବା, ଅଧିକ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ଠାରୁ ଦୂରେଇ ରୁହନ୍ତୁ। ନିଜ ଓଜନକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅଧିକ ଓଜନ ହେବା ଦ୍ୱାରା ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ହେବାର ଭୟ ବଢ଼ିଯାଇଥାଏ। ଏହା ସହିତ ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସବୁଜ ପନିପରିବା, ଫଳ, ନଟ୍ସ ଭଳି ପୋଷକ ତତ୍ତ୍ୱ ନିଜ ଡାଏଟ୍ରେ ନିଶ୍ଚୟ ସାମିଲ କରନ୍ତୁ। ଏହା ନା କେବଳ ମାଆର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ବରଂ ପିଲାର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ମଧ୍ୟ ଜରୁରୀ ହୋଇଥାଏ। ଗର୍ଭାବସ୍ଥା ସମୟରେ ମହିଳା ପ୍ରତିଦିନ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ। ପର୍ଯ୍ୟାପ୍ତ ପାଣି ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ।